ଲେଟେଷ୍ଟ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ଅମିନ ପାଇଁ ପୋଷ୍ଟଟି ଫ୍ରେଣ୍ଡସ୍ ବାହାରିଛି, ଠିକ୍ ଅଛି। ଆଉ ନୋଟିଫିକେସନ୍ଟି ରିଲିଜ୍ ବି ମଧ୍ୟ କରାଯାଇଛି, ଏଇଠି ଆପଣ କ୍ଲିୟରଲି ଦେଖିପାରୁଥିବେ, ଠିକ୍ ଅଛି। Post of Amin under Housing and Urban Development Department, Government of Odisha, ଠିକ୍ ଅଛି। ଆପ୍ଲିକେସନ୍ଟି ରିଲିଜ୍ କରାଯାଇଛି ଫ୍ରେଣ୍ଡସ୍। ଚାଲନ୍ତୁ, ଲେଟ୍ ନ କରି କମ୍ପ୍ଲିଟଲି ଦେଖିନେବା କ'ଣ ଡିଟେଲ୍ସଟି ରହିଛି, କ୍ରାଇଟେରିଆ କ'ଣ ରହିଛି ଆଉ କେମିତି ଆପଣ ଆବେଦନ କରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଏଇଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ଦେଖନ୍ତୁ, କମିଶନ ଆପଣଙ୍କର ୟୁନିଟ୍ 2 ଭୁବନେଶ୍ୱର, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ଟି ଫ୍ରେଣ୍ଡସ୍ ମେନସନ୍ କରାଯାଇଛି, ଠିକ୍ ଅଛି। ଏଠି ଡେଟ୍ଟି ମେନସନ୍ କରାଯାଇଛି କି 27/12/2022ରେ ରିଲିଜ୍ କରାଯାଇଛି। ଆପଣ ଏଠି ନୋଟିସ୍ ନମ୍ବରଟି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି କମ୍ପ୍ଲିଟଲି ଦିଆଯାଇଛି, ଠିକ୍ ଅଛି। ତ ଏଠି ଚାଲନ୍ତୁ, ଆପଣଙ୍କର ଏଠି ଦିଆଯାଇଛି, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ଟି ଦିଆଯାଇଛି, କେବେ ଷ୍ଟାର୍ଟ ହେଉଛି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇଦେବି। ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟଲି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ଫ୍ରେଣ୍ଡସ୍, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଫ୍ରେଣ୍ଡସ୍ ମେନସନ୍ କରାଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 31/12/2022 ଆଉ ଏଣ୍ଡ ଡେଟ୍ ରହିଛି ଆପଣଙ୍କର 27/1/2023। ମାନେ ଏଇଟା ଏପର୍ଯ୍ୟନ୍ତ ହେଲାଣି ଷ୍ଟାର୍ଟ ହେଇନି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ଯଦି ଆପଣ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ଦେନ୍ ଆପଣଙ୍କ ପାଇଁ ଗୋଟେ ସେପାରେଟଲି ଭିଡ଼ିଓ ବନେଇ ଦିଆଯିବ କି ଆପଣ କେମିତି ଆବେଦନ କରିବେ। ଯଦି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯେଉଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ସେଇଟା ଆବେଦନ କରାଯାଇଥିଲା, ଆପଣ ଚାହିଁଲେ ଫ୍ରେଣ୍ଡସ୍ ଦେଖିପାରିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଡେଟ୍ ଦିଆଯାଇଛି। ସେମ୍ ଆପଣଙ୍କ ଦେଖନ୍ତୁ, submission of online application form ଯେଉଁ ଏଠି ମେନସନ୍ କରାଯାଇଛି, ଆପଣଙ୍କର ସେମ୍ 31/12/2022ରୁ 30 ତାରିଖ ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଠିକ୍ ଅଛି। କେମିତି ଆପଣ ମୋଡ଼ ଅଫ୍ ଆପ୍ଲିକେସନ୍, କେମିତି ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର OSSC ଆପଣ ୱେବସାଇଟ୍ରେ ଯାଇକି, ଯେମିତି ଏବେ ପ୍ରିଭିୟସଲି ଆପଣଙ୍କୁ ମୁଁ ୱେବସାଇଟ୍ଟି ଦେଖାଉଥିଲି ଫ୍ରେଣ୍ଡ, ଏଇ ୱେବସାଇଟ୍ରେ ଯାଇକି ଫ୍ରେଣ୍ଡସ୍ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ନୋ ଫିଜିକାଲ୍ କପି, ଠିକ୍ ଅଛି, slash hard copy of the online application form need to be submitted by the applicant, ଠିକ୍ ଅଛି। ଫିଜିକାଲ୍ କିଛି ଆପଣଙ୍କୁ ଦେବାକୁ ପଡ଼ିବନି, ଆପଣ ଯାହା ଅନଲାଇନ୍ରେ ହିଁ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଠି ଆପଣ 31 ତାରିଖ ସୁଦ୍ଧା ଆପଣଙ୍କୁ ଅମିନ ପାଇଁ ଅପସନ୍ଟି ଆସିଯିବ, ଯେଉଁଟାକି ଆପଣ ଅମିନର ପୋଷ୍ଟଟି ବାହାରିଛି, ଠିକ୍ ଅଛି। ତ ଆପଣ ଆବେଦନ କରିବେ, ଠିକ୍ ଅଛି। ତ ଆପଣ ଯଦି ୱେଟ୍ କରିବେ 31 ତାରିଖ ଯାଏଁ, ତ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟଟିର ନାଁ ଦିଆଯାଇଛି ଅମିନ, ଠିକ୍ ଅଛି। ଅମିନ ପୋଷ୍ଟ ଦିଆଯାଇଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ଡିପାର୍ଟମେଣ୍ଟ ଦିଆଯାଇଛି, ନେମ୍ ଅଫ୍ the department, ଠିକ୍ ଅଛି। ଏଠି ଦିଆଯାଇଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ, ଠିକ୍ ଅଛି friends. Post of vacancy friends ଦେଖନ୍ତୁ, ଟୋଟାଲ୍ 60ଟି ବାହାରିଛି ଆପଣଙ୍କର ଗ୍ରୁପ୍ ସିର ରହିଛି, ଠିକ୍ ଅଛି। ଗ୍ରୁପ୍ ସିର ରହିଛି। ତ ଆପଣଙ୍କର ଲେବଲ୍ 3ର ପେ ସ୍କେଲ୍ ଆପଣଙ୍କୁ ମିଳିବ 18,000, 18,000ରୁ 56,900 ଆପଣଙ୍କୁ ରହିଛି। ତ ଆପଣଙ୍କର ଇନ୍ ହ୍ୟାଣ୍ଡ ଆପଣଙ୍କୁ 20 to 22,000 something ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍, ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡ ଅପସନ୍ଟି ଏଇଟା ଇମ୍ପୋର୍ଟାଣ୍ଟ ଅପସନ୍, ଆପଣ ଭିଡ଼ିଓଟିକୁ ଦେଖିନିଅନ୍ତୁ। Candidate must have pass a valid email ID and phone number while applying for the post and keep the same active till the completion of the recruitment process to receive important message from the commission. ୟା ମାନେ ହେଉଛି ଫ୍ରେଣ୍ଡସ୍, ଆପଣ ଯଦି mail ID, valid mail ID ଆପଣ ଯେଉଁଟା ୟୁଜ୍ କରୁଥିବେ ରେଗୁଲାର ବେସିସ୍ରେ ଆପଣଙ୍କ ଫୋନ୍ରେ, ସେଇଟା ହିଁ ରଖିବେ ଆଉ ଫୋନ୍ ନମ୍ବରଟି ଯେଉଁଟାକି କମ୍ପ୍ଲିସନ୍ ଟାଇମ୍ରେ ଆପଣ ୟୁଜ୍ କରିବେ। ଆଉ ଏଟାକୁ ଚେଞ୍ଜ କରିବେ ନାହିଁ, କାହିଁକିନା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣଙ୍କର OSSC ତରଫରୁ ମିଳିପାରେ ଫ୍ରେଣ୍ଡସ୍, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଦେଖିନେବା ଆଉ କ'ଣ ରହିଛି। ଓକେ, how to apply. Okay, ଦେଖନ୍ତୁ, ଏଇଟା ସେମ୍ ସେଇ ଆପଣଙ୍କର ଭ୍ୟାକେନ୍ସିର ଡିଟେଲ୍ସଟି ରହିଛି, ଅମିନ ଆପଣଙ୍କର ହାଉସିଂ, ଠିକ୍ ଅଛି। SC ST କାହା ପାଇଁ କେଉଁ ପୋଷ୍ଟଟି ରହିଛି, ଠିକ୍ ଅଛି। ଦେଖନ୍ତୁ, ଏଠି SEBC ମାନଙ୍କ ପାଇଁ ଫ୍ରେଣ୍ଡସ୍ ରହିଛି ଚାରୋଟି, ଆପଣଙ୍କର SC ପାଇଁ ରହିଛି 10ଟି, ତାପରେ ST ପାଇଁ ରହିଛି 13ଟି, ଠିକ୍ ଅଛି। UR ଆପଣଙ୍କର ୱିମେନ୍ ଆପଣଙ୍କର ଏଥିପାଇଁ ରହିଛି ଦେଖନ୍ତୁ 33ଟି ପୋଷ୍ଟ। ଟୋଟାଲ୍ ଭାବରେ ଆପଣଙ୍କର 60ଟି ପୋଷ୍ଟ ରହିଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଏଠି ମେନସନ୍ ବି କରାଯାଇଛି, ଠିକ୍ ଅଛି, କି ଆପଣ କେଉଁମାନେ ଏଠି ଏଲିଜିବଲ୍ ଅଛନ୍ତି ଏକ୍ଜାମିନେସନ୍ ଦେବା ପାଇଁ, ଠିକ୍ ଅଛି ଫ୍ରେଣ୍ଡସ୍। ଓକେ, ଚାଲନ୍ତୁ ନେକ୍ସଟ ଅପସନ୍ ଚେକ୍ କରି ନେବା ଆଉ କ'ଣ ରହିଛି। ଓକେ, ଓକେ, ଏଗୁଡ଼ା ଆପଣଙ୍କର ଫ୍ରେଣ୍ଡସ୍ କିଛି ଆବଶ୍ୟକତା ନାହିଁ। ଓକେ, ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ ଫ୍ରେଣ୍ଡସ୍ ଆପଣଙ୍କର ରହିଛି ଏ ସିଟିଜନ୍ ଅଫ୍ ଇଣ୍ଡିଆ। ଆପଣ ଯଦି ଗୋଟେ ଇଣ୍ଡିଆନ୍ ସିଟିଜନ୍ ହେଇଥିବେ, ଦେନ୍ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଆଉ କ'ଣ ରହିଛି? Of a good character, of sound health, physical infinity, if married must be okay. ଯଦି ବି ଆପଣ ମ୍ୟାରେଡ଼୍ ବି ଥାଆନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, must be able to read and write to speak fluently and must have passed middle school examination Odia as a language of subject. ମାନେ ଆପଣ ମିନିମମ୍ ଯଦି ଏଟାକୁ 10th ୟା 12th pass କରିଥିବେ, ଦେନ୍ ଆପଣଙ୍କୁ 12th pass କରିଥିଲେ ନିଶ୍ଚିନ୍ତ ଏଟା ଆବେଦନ କରିପାରିବେ। ଆଉ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ଯେଉଁ ଆପଣ 10thରେ ଆପଣଙ୍କର ଫର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆଟି ଥିବ, ଯେଉଁଟାକି ଆପଣ ପାସ୍ କରିଥିବେ ଫ୍ରେଣ୍ଡସ୍। ଠିକ୍ ଅଛି। ଓକେ, ଦେଖନ୍ତୁ, ଏଇଟା ଯଦି ଆପଣ କ୍ୱାଲିଫିକେସନ୍ 10th ଆଉ +2 ଯଦି ରହିଛି ଆପଣଙ୍କର, ଯଦି କ୍ୱାଲିଫାଏ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆବେଦନ କରିପାରିବେ। ଆଉ ଆପଣଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ୍ ଆସୁଥିବା ଦରକାର। ଠିକ୍ ଅଛି। ମାନେ କମ୍ପ୍ୟୁଟରରେ ତ ଟେଷ୍ଟ ହେବ, ବଟ୍ ଆପଣଙ୍କ କମ୍ପ୍ୟୁଟର ବି ଶିଖିଥିବା ଦରକାର, କମ୍ପ୍ୟୁଟର ବି ଚଲେଇଥିବା ଦରକାର। ତ ବେସିକ୍ ନଲେଜ୍, ଯେଉଁଟାକି ଆପଣଙ୍କୁ ସାର୍ଟିଫିକେଟ୍ ମଗାଯାଉ ନାହିଁ। ଆଉ ଦେଖନ୍ତୁ, ଆଉ ଗୋଟେ ଏଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଫ୍ରେଣ୍ଡସ୍ ରହିଛି, ଯେଉଁଟାକି 1/1/2022 ସୁଦ୍ଧା ଫ୍ରେଣ୍ଡସ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଠିକ୍ ଅଛି, 21 ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 38 ହେଇଥିବା ଦରକାର। ମାନେ କହିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କୁ 21ରୁ, ଦେଖନ୍ତୁ, 21ରୁ ଆପଣଙ୍କୁ ଯଦି 38, 21 ଟୁ 38, ଠିକ୍ ଅଛି, ଯଦି 21ରୁ 38 ବର୍ଷ ଆପଣଙ୍କୁ ଫ୍ରେଣ୍ଡସ୍ ହେଇଥିବ, ଦେନ୍ ଆପଣ ନିଶ୍ଚିନ୍ତ ଫ୍ରେଣ୍ଡସ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଫ୍ରେଣ୍ଡସ୍ 5 ବର୍ଷର। ଠିକ୍ ଅଛି। SC ST ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଯେଉଁଟାକି ଆପଣ ଆବେଦନ ପାଇଁ ଏଲିଜିବଲ୍ ରହିଥିବେ। ଠିକ୍ ଅଛି। PWD, ex serviceman, SC, ST ସମସ୍ତଙ୍କ ପାଇଁ ଆଜ୍ଞା ଏଜ୍ ରିଲାକ୍ସେସନ୍ ଫ୍ରେଣ୍ଡସ୍ ରହିଛି। ଠିକ୍ ଅଛି। ଦେନ୍ ଚାଲନ୍ତୁ ନେକ୍ସଟ ଅପସନ୍ଟି ଦେଖିନେବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମିନେସନ୍ ବିଷୟରେ କିଛି କଥା ହେଇଯିବ ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଠିକ୍ ଅଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର ଫ୍ରେଣ୍ଡ 100 ମାର୍କ ରହୁଛି। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର 100 ମାର୍କ ରହୁଛି। ଆପଣଙ୍କର କ'ଣ କ'ଣ ସିଲାବସ୍ର ସବଜେକ୍ଟ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆରଥମେଟିକ୍ ରହିବ, ଯେଉଁଟାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ରହୁଛି। ଠିକ୍ ଅଛି। ତ ଆପଣଙ୍କର ଏଇଗୁଡ଼ା ସବୁ 10th ଷ୍ଟାଣ୍ଡାର୍ଡ଼ର ଏକ୍ଜାମିନେସନ୍ ହେବ। ଆପଣଙ୍କର logic reasoning, general studies, computer, internet। ଠିକ୍ ଅଛି, 100 ମାର୍କର ରହିଛି ଫ୍ରେଣ୍ଡ, ଯେଉଁଟାକି ଦେନ୍ ଆପଣଙ୍କର ଷ୍ଟେଜ୍ 1ରେ ଏଇଟା ଗଲା। ଷ୍ଟେଜ୍ 2ରେ ଫ୍ରେଣ୍ଡସ୍ ରହିଛି ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଉପରେ 200 ମାର୍କ ରହିଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ 200 ମାର୍କ ଯେହେତୁ ଆପଣ ରହିଛି, ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଫ୍ ହଁ ଇଣ୍ଟ୍ରୋଡକ୍ସନ୍ ଅଫ୍ ଜୋମେଟ୍ରି ଆପଣଙ୍କର ଏଇସବୁ ରହିଛି। ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମିନେସନ୍ରେ ଆସିପାରେ। ଠିକ୍ ଅଛି, ଏଇସବୁ କମ୍ପ୍ଲିଟଲି ରହିଛି ଆପଣଙ୍କର, ତ ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଆସିବ ଫ୍ରେଣ୍ଡସ୍। ଠିକ୍ ଅଛି, ଯେଉଁଟାକି ଆପଣ ପ୍ରିପେୟାର ହେଇଯିବେ ଆପଣଙ୍କର ଏକ୍ଜାମିନେସନ୍ ପାଇଁ। କାହିଁକିନା ଆପଣ ଯଦି OSSC ପୂର୍ବରୁ ଦେଇଥିବେ, ତ ଏକ୍ଜାକ୍ଟଲି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ତ ସେଇ ଟାଇପ୍ର ଆସିଥିବ। ଠିକ୍ ଅଛି, ତ ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ରହିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ମଧ୍ୟ କରାଯିବ ଫ୍ରେଣ୍ଡ, ଯେଉଁଟାକି computer fundamental, MS Window, MS Office software, ଠିକ୍ ଅଛି, ଆପଣଙ୍କର ୱାର୍ଡ଼ ପ୍ରୋସେସିଂ, ଏଗୁଡ଼ା ସବୁ ବେସିକ୍ ନେଟୱାର୍କିଂ କନସେପ୍ଟ, ଏଇସବୁ ଆପଣଙ୍କର କମ୍ପ୍ଲିଟଲି ରହିଛି। ଦେନ୍ କମ୍ପ୍ଲିଟଲି ଆପଣ ଏସବୁ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଦେନ୍ ଆପଣଙ୍କର ଜବ୍ଟି ଆପଣଙ୍କୁ ମିଳିଯିବ। ଆଉ ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାଯାଇଛି କ୍ୱାଲିଫାଇଂ, ଆପଣ ଯେଉଁ ଏକ୍ଜାମିନେସନ୍ ପ୍ରିଲିମ୍ କରିବେ, କ୍ୱାଲିଫାଇଂ ଆପଣ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କ ଟୋଟାଲ୍ 50% ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ ଆପଣଙ୍କର ଏଇ ସବୁ ଥିଲା କମ୍ପ୍ଲିଟଲି ଫ୍ରେଣ୍ଡସ୍ ଅପଡ଼େଟ୍, ଯେଉଁଟାକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଯେଉଁଟାକି ଏବେ 31 ତାରିଖରେ ଆପଣଙ୍କର ଷ୍ଟାର୍ଟ ହେଉଛି। ଠିକ୍ ଅଛି, 31 ତାରିଖରେ ଷ୍ଟାର୍ଟ ହେଉଛି, ତ ଆପଣ ପ୍ରିପେୟାର ହେଇଯାଆନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି, ପ୍ରିପେୟାର ହେଲା ପରେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କୁ ଡେଟ୍ ବି ମଧ୍ୟ ମେନସନ୍ କରାଯିବ, କେବେ ଆପଣଙ୍କର ଏକ୍ଜାମିନେସନ୍ ହେବ, କେବେ ଆପଣଙ୍କର କ'ଣ ରହିଛି ଡିଟେଲ୍ସ, କେବେ ଆଡ଼ମିଟ୍ କାର୍ଡ଼ ଆପଣ ପାଇବେ। ତ କମ୍ପ୍ଲିଟଲି ଆପଣ ଯଦି ଚ୍ୟାନେଲ୍ ସହିତ ଜଡ଼ିତ ହେଇ ରହିବେ ଫ୍ରେଣ୍ଡସ୍, ଆପଣଙ୍କୁ କମ୍ପ୍ଲିଟଲି ଅପଡ଼େଟ୍ କରିଦିଆଯିବ। ଠିକ୍ ଅଛି, ତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରେଇ ନିଅନ୍ତୁ ଚ୍ୟାନେଲଟିକୁ। ମୁଁ ଆଶା କରୁଛି ଆପଣଙ୍କୁ ମୁଁ ସଠିକ୍ ଇନଫର୍ମେସନ୍ ଦେଇପାରିଛି ଭାଇମାନେ, ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ।